ଆପଣମାନେ ଲଢ଼ିପାରିବେ?
ସିଫା ନିକଟରେ ଆଜି ଜଣଙ୍କର
ଆପଣ ଯିବେ ସେଠି, ସିସି କ୍ୟାମେରା ଦେଖିବେ ଗୋଟି ଗୋଟିକି, ଆପଣ ଦେଇପାରିବେ ଜଷ୍ଟିସ୍? ଦେବେ? କାହିଁକି ଯାଇକି ଠିଆ ହେଇଥିଲା ସିଏ?
ନାଇଁ, ସିଫା ନିକଟରେ ଯୋଉ ଘଟଣା ଘଟିଲା,
ଏଥିପାଇଁ ଦାୟୀ କିଏ?
ନାଇଁ, ଯିଏ ହତ୍ୟା କରିଛି ସିଏ ତ ନିହାତି ଭାବରେ ଦୋଷୀ। କାହିଁକି ଜଣେ ଗୋଟେ ଏଭଳି ଗୋଟେ ଯିଏ ନିଜ ପେଟ ପାଟଣା ପାଇଁ
ଏଇଟା ଏଥିପାଇଁ ଦାୟୀ କିଏ? ଆମେ ଦାୟୀ। ହଜାର ଥର ପ୍ରଶ୍ନ ପଚାରିଛୁ ନା, ଆମେ ହଜାର ଥର କହିଛୁ ନା, ହଜାର ଥର ଚେଷ୍ଟା କରିଛୁ। କରିବୁ କ'ଣ ଆମେ?
ସେମାନେ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ଧରା ପଡ଼ିବା ପାଇଁ ଆପଣ କହିବେ ନା ନାହିଁ? ଆପଣ ସ୍ୱର ଉଠେଇବେ ନା ନାହିଁ?
ଧରା ନପଡ଼ିଲେ ପୋଲିସର ଅବସ୍ଥା ଢିଲା କରିଦେବି, ନିଜେ ସାମୂହିକ ଆତ୍ମହତ୍ୟା କରିବୁ। କେତେ ଥର ଆପଣମାନେ ଦେଖିଲେ, ଖଣ୍ଡଗିରି ଛକରେ ଆକ୍ସିଡେଣ୍ଟ ହେଲା, 6 ଜଣ ଏକାଥରେ, 5 ଜଣ ଏକାଥରେ ମଲେ। କୁଆଡ଼େ ଗଲା ସେ ଭାଇ? ଟ୍ରକର ଯେଉଁ ଆକ୍ସିଡେଣ୍ଟ ହେଲା ବରମୁଣ୍ଡା ପାଖରେ, ଟ୍ରକ୍ ଆକ୍ସିଡେଣ୍ଟ କରିକି ମାରିଦେଲେ, ତାର କେସ୍ କୁଆଡ଼େ ଗଲା? ବାରମ୍ବାର ବାରମ୍ବାର, ଥରକୁ ଥର, ଥରକୁ ଥର, ଥରକୁ ଥର, ଇଏ କୋଉ ଭଳିଆ ନ୍ୟାୟ? ଆମମାନଙ୍କ ପାଇଁ କୋଉ ଦିନ ମିଳିବ ଜଷ୍ଟିସ୍? ସିଏ କ'ଣ ଖୁସିରେ ଯାଇକି ସେଠି ଠିଆ ହେଇଥିଲା? ଆପଣମାନେ ଦେଖିଲେ, କାହିଁକି ଯାଇକି ଠିଆ ହେଇଥିବ ସିଏ? ଯାହା ପାଖକୁ ମୁଁ ତ ତାକୁ ଦେଖିନି କି ଚିହ୍ନିନି, ସେ ଯେଉଁ ସିଫା ପାଖରେ ସିଏ ଠିଆ ହେଇଥିବ, ଯିଏ ବି ତା ପାଖକୁ ଆସିଥିବ, ସିଏ ଏକୁଟିଆ ସେ କରି କରି କ'ଣଟା କରିଥିବ,
ଗୋଟେ ଦିନ 2
ଏ
କ'ଣ କରିଥିବ?
ଦିନ ହେଲା ଆସିଥିଲା।
ହସ୍ପିଟାଲ ଆମେ ଭିଜୁଆଲ ଦେଖୁଛୁ, ଅତି ବିଭତ୍ସ ଭାବରେ ତାକୁ ମରାଯାଇଛି।
ଆଉ ପିଲା କହୁଛନ୍ତି, ପିଲାମାନେ କହୁଛନ୍ତି ଯେ ସେ କୋଉଠି କାଲି ପରଦିନ ଆସିଛି ନା କ'ଣ। ଭାବନ୍ତୁ ଆପଣମାନେ ତ, ମାନେ ମାରିବେ ଏଭଳି ଏଭଳି ମାରିବେ।
ନାଇଁ, ବିଭତ୍ସ ଭାବରେ ହତ୍ୟା କରାଯାଇଛି।
ଏ କଥା ଦୟା କରିକି ଆପଣମାନେ ତ ବହୁତ ଜଷ୍ଟିସ୍ ଦେଇଛନ୍ତି, ଆପଣମାନେ ଗ୍ରାସ ରୁଟ୍ରୁ ଉପର ଲେବୁଲ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାମ କରୁଛନ୍ତି, ଆପଣମାନେ ବହୁତ ନିରୀହ ଲୋକମାନଙ୍କୁ ଜଷ୍ଟିସ୍ ଦେଇଛନ୍ତି। ଦୟା କରିକି ଆପଣମାନଙ୍କ ହାତରେ ମୁଁ ଛାଡ଼ିଲି, ଦୟା କରିକି କହିବେ କି ଗୋଟେ କିନ୍ନର ଯାହାର କେହି ନାହାନ୍ତି କି କିଏ ଥିବ, ଯଦି ମା ବାପା ଥିବ, ସିଏ ଆସିକି ଲୁଚିକି କରିଥିବ କି ଠିଆ ହେଇଥିବ, ଆ ପାଇଁ କ'ଣ କରିବା ଦରକାର ଆଉ କ'ଣ ହେବା ଦରକାର?
ସେ ଅଭିଯୁକ୍ତ ମାନେ ଗିରଫ ହେବା କଥା ନା ନାହିଁ?
ଖାଲି ଗିରଫ ନୁହେଁ, ପୋଲିସ ମୋତେ କହିଦିଅନ୍ତୁ ନା, ଏ ଆଇନ ବ୍ୟବସ୍ଥା ଭିତରେ ଯେତେବେଳେ ଆମକୁ କୁକୁର ମାଙ୍କଡ଼ଠୁ ବି ଗଛପତ୍ରଠୁ ବି ହୀନ ଦେଖିଥିଲେ, ନାଲସା ଜଜମେଣ୍ଟ ଆସିଲା ପରେ ଆପଣମାନେ 4 ଦିନ ହେଲା ଯେଉଁ ଚାଲିଛି, ହିଞ୍ଜଡ଼ା ଛକା କହିକି ଯାତ୍ରା ପାର୍ଟିରେ ଯେଭଳି କରିଥିଲେ, ପ୍ରତିବାଦ ଉଠେଇଥିଲି, ଆପଣମାନେ ଜାଣିଛନ୍ତି ସବୁ। ତାପରେ ଏଭଳି କାଣ୍ଡ ହେଉଛି, ଆପଣମାନେ କୁହନ୍ତୁ।
ରାସ୍ତା କଡ଼ରେ NH ରହିଛି, CCTV ରହିଛି।
ନିଶ୍ଚିତ ରୂପରେ ଯଦି ସେ ସିଫା ବାଲିଗଦା ପାଖରେ ହେଇଛି, ତାହେଲେ ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ। ସିଫାର ପାଚେରୀ ସାଇଡ଼୍ରେ ହେଇଛି, ସେଠି ପେଟ୍ରୋଲ ଟାଙ୍କିରେ ଧରିକି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଆମ୍ବୁଲାନ୍ସ ନେଇକି ଆସିଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ସେ ପିଲାଟି କହୁଛି ତାକୁ ହାଣିଛନ୍ତି, ସେ ତାକୁ ଫୋନ୍ କରିକି କହିଛି କି ମୋତେ ହାଣି ଦେଇଛନ୍ତି।
ସେତେବେଳେ ସେ ବଞ୍ଚିଥିଲା।
ଆଉ ସିଏ ଦୌଡ଼ିକି ଯାଇକି ସେ ପାଖାପାଖିରେ ଯେଉଁ ପିଲାମାନେ ଅଛନ୍ତି, ଆମ୍ବୁଲାନ୍ସ ଡାକିକି ତାକୁ ଆଣିକି ଆସିଛନ୍ତି ଏଠିକି। ତା ଫୋନ୍ ମଧ୍ୟ ଜବତ ହେଇଛି। ଆପଣମାନେ କୁହନ୍ତୁ, ସେ କେଉଁଠି, ମୁଁ ଶୁଣୁଛି କେଉଁଠି ଏଜି ଛକ ନା କେଉଁଠି ଗଭର୍ଣ୍ଣର ହାଉସ୍ ପାଖରେ କେଉଁଠି ଘର ଭଡ଼ା ନେଇକି ରହୁଥିଲା। ଆପଣମାନେ କୁହନ୍ତୁ ଥରେ, ସମାଜର ଡରରେ ସନ୍ଧ୍ୟାବେଳେ ସିଏ ଶାଢ଼ୀ ପିନ୍ଧିବ, ତାକୁ ତ କେହି ଇଞ୍ଜେକ୍ସନ୍ ଦେଇକି ତିଆରି କରିନାହାନ୍ତି ନା। ସେଦିନ ଯେଉଁଦିନ ମୁଁ ବନ୍ଦ କରିବା ପାଇଁ କହୁଥିଲି, ସେତେବେଳେ ଆପଣମାନେ ପ୍ରେଜେଣ୍ଟ ଥିଲେ। ଆଜି ଏମାନେ ସମସ୍ତେ ଠିଆ ହେଉଛନ୍ତି ତାଙ୍କ ପେଟ ପାଇଁ, ଆ ପାଇଁ କିଏ ଦାୟୀ? ଏ କଥା ଆପଣମାନଙ୍କ ପାଖରେ।